ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ପୋଲିସ ଗିରଫ କରିଛି ଚାରି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ, ଯେଉଁମାନେ ଜେଲରୁ ପଳାଇ ଆସିଥିଲେ, ପରବର୍ତ୍ତୀ ସମୟରେ ଲୁଟ୍ ବା ଉତ୍ପାତ ଜାରି ରଖିଥିଲେ। ଯେଉଁ ନିଛାଟିଆ ସ୍ଥାନ ଥିଲା, ଲୋକମାନେ ଯେଉଁମାନେ ସେ ରାସ୍ତା ଦେଇ ଯାଉଥିଲେ ତାଙ୍କୁ ଲୁଟ୍ କରୁଥିଲେ। କେତେବେଳେ ସୁନା ଗହଣା, କେତେବେଳେ ମୋବାଇଲ, ଏପରି ଅଳଙ୍କାର ଲୁଟ୍ ଲାଗିଥିଲେ ଲୁଟିବାରେ। ବା ପାଖାପାଖି ଏକ ମାସ ହେଲା ପୋଲିସ ଯେତେବେଳେ ମନିଟରିଂ କରୁଥିଲା, ତା ପରବର୍ତ୍ତୀ ସମୟରେ ଧରା ପଡ଼ିଛି କିଭଳି ଭାବେ ସେମାନେ ଲୁଟ୍ କରିଥିଲେ। ବଡ଼ ଗୁଣ ହେଲା ତାଙ୍କର କି ମାରାସ୍ତ୍ର ସେମାନେ ଧରୁଥିଲେ, ଲୋକଙ୍କୁ ଡରୁଥିଲେ, କିନ୍ତୁ ଲଙ୍କାଗୁଣ୍ଡ ପକାଉଥିଲେ ଲୋକଙ୍କ ଆଖିରେ, ତାପରେ ସହଜରେ ଲୁଟ୍ କରି ସେଠୁ ଫେରାର ହେଇଯାଉଥିଲେ। ଚାରି ଦୁର୍ଦ୍ଦାନ୍ତ ଅପରାଧୀକୁ ବର୍ତ୍ତମାନ ଧରାଯାଇଛି। କଟକ ପାରାଦୀପ ଜାତୀୟ ରାଜପଥ ଉପରେ ସେମାନେ ଯେଉଁ ଲୋକମାନେ ଯାଉଥିଲେ ସେମାନଙ୍କ ଉପରେ ପୁରାପୁରି ନଜର ରଖୁଥିଲେ, କିଏ ଯାଉଛନ୍ତି, ସେମାନଙ୍କ ସହିତ କିଏ ଅଛନ୍ତି। ଆଉ ଯେତେବେଳେ ସେମାନେ ନିଛାଟିଆ ସ୍ଥାନରେ ଯାଉଥିଲେ, ସେହି ସମୟରେ ଏଇଭଳି ଭାବେ ସେମାନେ ଲୁଟପାଟ କରୁଥିଲେ। ତେବେ ଅପରାଧୀମାନଙ୍କ ଘଟଣା ସମ୍ପର୍କରେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଇମାନେ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଦୁର୍ଦ୍ଦାନ୍ତ ଅପରାଧୀ, ସେମାନେ ଜେଲରୁ ପଳାଇ ଆସିଛନ୍ତି। ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଲୋକଙ୍କୁ ସେମାନେ ଡରଉଥିଲେ ଆଉ ଭୟଭୀତ କରୁଥିଲେ। ଲୋକମାନେ ଏକୁଟିଆ ଯିବା ପାଇଁ ମଧ୍ୟ ସେ ରାସ୍ତାରେ ଡରୁଥିଲେ। ଏକ ମାସ ହେଲା ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। କୃଷ୍ଣାନନ୍ଦ ପୋଲିସ ଦୀର୍ଘ ମାସ ହେଲା ବିଭିନ୍ନ ଅଭିଯୋଗ ପାଉଥିଲା। ଲୁଟେରୀମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚଢ଼ାଉ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ଯେଉଁ ଚାରିଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପାରାଦୀପ ବିଶ୍ୱାଳୀ ତରେଇ ସାହିର ଚିନ୍ମୟ ତରାଇ, ସେହିପରି କୃଷ୍ଣାନନ୍ଦପୁର ଆଖୁନ ମହଲା ଗାଁର ଏସ୍କେ ରହିମୁଦ୍ଦିନ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଟ୍ରାମାଲ ଗାଁର ରାଧେଶ୍ୟାମ ଦାସ ଏବଂ କେନ୍ଦ୍ରାପଡ଼ା 12 ଗାଁର ସୁବ୍ରତ ଦାସ। ସମସ୍ତଙ୍କୁ ଗିରଫ କରାଯାଇ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ରିଆକ୍ସନ ଶୁଣିନିଅନ୍ତୁ।
କୃଷ୍ଣାନନ୍ଦପୁର ଥାନାରେ ଗୋଟେ କେସ୍ 140/25 ରୁଜୁ ହୋଇଛି, ଯୋଉଟା କି ଆମର ଡକାୟତି ପ୍ରିପାରେସନ କରିଥିଲେ। ସେମାନଙ୍କୁ ଆମେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଜଣେ ଫେରାର ହେଇଯାଇଛି। ଆଉ ତାଙ୍କ ଅଗେନ୍ଷ୍ଟରେ ଆମର ଅର୍ଗାନାଇଜ କ୍ରାଇମ ଦଫା ବି ଲଗା ହେଇଛି ଏବଂ 25, 27 ଆର୍ମସ ଆକ୍ଟ ଲଗା ହେଇଛି। ତାଙ୍କଠାରୁ ଆମେ ଇନକ୍ରିମିନେଟିଂ ମେଟେରିଆଲ୍ସ ଗୁଡାକ ସିଜ୍ କରିଛୁ। ତାଙ୍କଠୁ ଆମର ଗୋଲ୍ଡ ନେକଲେସ୍ ଗୋଟେ ସିଜ୍ ହେଇଛି, ତିନିଟା ସାର୍ପ ସର୍ଡ ଖଣ୍ଡା ସିଜ୍ ହେଇଛି, ଗୋଟେ ଆଇରନ୍ ରଡ୍ ସିଜ୍ ହେଇଛି, ଗୋଟେ ୟାମାହା ଏଫଜେଡ୍ ସିଜ୍ ହେଇଛି, ଦୁଇଟା ମୋବାଇଲ ଫୋନ, ଦୁଇ ପ୍ୟାକେଟ ଚିଲି ପାଉଡର, ଚାରିଟା ରୁମାଲ ଯୋଉଟା କି ସେମାନେ ମୁଖା ହିସାବରେ ୟୁଜ କରିଥାନ୍ତେ, ବିୟର ବୋତଲ ଏବଂ ଅନ୍ୟ ଅନ୍ୟ ସାମାନ ତାଙ୍କଠୁ ସିଜ୍ ହେଇଛି। ଏଇ ଗ୍ୟାଙ୍ଗକୁ ଆମେ ପର୍ଦ୍ଦାଫାଶ ଏବଂ ଆରେଷ୍ଟ କରିକି ଫରୱାର୍ଡ କଲା ପରେ ଆମର ଜଗତସିଂହପୁର ଜିଲ୍ଲା ଏବଂ ଆଖପାଖ ଅନ୍ୟାନ୍ୟ ଏରିଆରେ ହାଇୱେ ରବରି କିମ୍ବା ପ୍ରପର୍ଟି ଅଫେନ୍ସଟା ନିଶ୍ଚିତ ଶୂନ୍ୟ କିମ୍ବା କମିଯିବ।
ତେବେ ଜଗତସିଂହପୁର ଏସ୍ପିଙ୍କ ଷ୍ଟେଟମେଣ୍ଟ ଆପଣ ଶୁଣିଥିଲେ, ପ୍ରତିକ୍ରିୟା ଶୁଣିଥିଲେ, କିଭଳି ଭାବେ ତାଙ୍କୁ ଧରାଯାଇଛି ଆଉ କ'ଣ କ'ଣ ଜବତ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପ୍ତି, ପୁରା ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏଇ ଚାରି ଜଣ ନା ଅନେକ ଅଛନ୍ତି, ଆ ଭିତରେ ଗୋଟେ ର୍ୟାକେଟ୍ କାମ କରୁଥିଲା, କିଭଳି ଭାବେ ତାଙ୍କୁ ଧରାଗଲା?
ହଁ ଗାୟତ୍ରୀ, ଜଗତସିଂହପୁର ପୋଲିସ ଗୋଟେ ଆମେ କହିବା ସଫଳତା ପାଇଛି। ଗୋଟେ ଆମେ କାହିଁ କହିବା, ଜଗତସିଂହପୁର ଜିଲ୍ଲା ଏବଂ ଜିଲ୍ଲା ବାହାରେ ଯେଉଁ ଜାତୀୟ ରାଜପଥକୁ ଟାର୍ଗେଟ କରୁଥିଲେ ଲୋକମାନଙ୍କୁ, ସେମାନେ ହଉଛନ୍ତି ଚାରି ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେଇଛି। ଏଇ ଯୋଉ ଚାରି ଜଣ ହଉଛନ୍ତି ଜଗତସିଂହପୁର ଯୋଉ ଆପଣ କହୁଥିଲେ, ଏବେ ଯୋଉ ପାରାଦୀପ ବିଶ୍ୱାଳ ସାର୍ କଥା କହୁଥିଲେ ଚିନ୍ମୟ ତରାଇ ଏବଂ କୃଷ୍ଣାନନ୍ଦପୁର କହୁଥିଲେ ଯୋଉ ଏସ୍ କେ ରହିମୁଦ୍ଦିନ ଏବଂ ଆପଣ କେନ୍ଦ୍ରାପଡ଼ା ଯୋଉ କଟମାଳ କହୁଥିଲେ ରାଧେଶ୍ୟାମ ଦାସ ଏବଂ କେନ୍ଦ୍ରାପଡ଼ାର ଯୋଉ ବାରଗାଁ କହୁଥିଲେ ସୁବ୍ରତ ଦାସ। ଏ ଚାରି ଜଣ ଦିନରେ ସାଧାରଣ ଲୋକ ଭଳିଆ ବୁଲାଚଲା କରନ୍ତି ଏବଂ ରାତି ହେଲେ ଅପରାଧୀ ପାଲଟନ୍ତି। ଆଉ ଅପରାଧୀ ପାଲଟିଛି ମାନେ ଭଲ ରକମ ପାଲଟନ୍ତି ଏବଂ ସେ ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି, ଛୁରୀ ବିଭିନ୍ନ ପ୍ରକାର ମାସ ଧରନ୍ତି। ଆଉ ବଡ କଥା ହେଲା ସେମାନେ ହାତରେ ଥିବା ଲଙ୍କା ଗୁଣ୍ଡ ଧରିଥାନ୍ତି ଏବଂ ଯେଉଁମାନେ ରାତି ରାଜପଥରେ ଯାଆନ୍ତି ଏବଂ ମେନ୍ ରୋଡରେ ଯାଉଥିବେ, ଚେଷ୍ଟା କରୁଥିବେ, ସେମାନେ ଅନ୍ଧାରିଆ ନିଛାରେ ସେମାନେ ଛକେଇଥିବେ ଏବଂ ସେମାନଙ୍କୁ ମାରାସ୍ତ୍ର ଦେଖେଇବେ। ଯେଉଁମାନେ ଅଟକି ଗଲେ ସାଙ୍ଗେ ସାଙ୍ଗେ ତାଙ୍କ ଆଖି ଲଙ୍କାଗୁଣ୍ଡ ପକେଇବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ମାନେ ଚିତ୍କାର କରୁଥିବେ ଲଙ୍କାଗୁଣ୍ଡ ପଡ଼ିଲା ପରେ, ସେଇ ସମୟରେ ଲୁଟ୍ର ଶିକାର କରନ୍ତି। ସେମାନେ କାହାଠୁ ମୋବାଇଲ ନେଇ ଆସିବେ, ସୁନା ଗହଣା ନେଇ ଆସନ୍ତି, କାହାର ହାତରୁ ଯାହା ଘଣ୍ଟା ଫଣ୍ଟା ବାଇକ୍ ଫାଇକ୍ ଲୁଟ୍ କରନ୍ତି। ଏ ଆଜିର ନୁହଁ, ଦୀର୍ଘ ବର୍ଷ ଧରି କରନ୍ତି। ଆମେ ବି କହିପାରିବା, ଆପଣ ଯଦି ତିନି ମାସ କଥା କହୁଥିଲେ, ସେ ତାର 33ଟି କେସ୍ ଅଛି। ଆଉ ଏସ୍ କେ ଭାଇମୁଲ କଥା କହିବେ, ତା ନାଁ 26, ତା ନାଁ ଅଛି 5ଟି କେସ୍ ଅଛି। ଆଉ ଏବଂ ଯୋଉ ରାଧେଶ୍ୟାମ କଥା କହିବେ 33, ତା ନାଁ 2ଟା କେସ୍ ଅଛି ଏବଂ ସୁବ୍ରତ କଥା କହିବେ, ତା ନାଁ କେତେ କେସ୍ ଅଛି। ଏମାନେ ସବୁ ବିଭିନ୍ନ ଜାଗାରୁ ଜିଲ୍ଲାରୁ ଏମିତି ଡକାୟତ ରାଜଧାନୀ ଲୁଟପାଟ କରି ଯାଇଛନ୍ତି, ପୁଣି ଆସିଲେ ମଧ୍ୟ ସେଇ କାର୍ଯ୍ୟକୁ ବଳବତ୍ତର ରଖିବେ, ପରିବର୍ତ୍ତନ ହୁଅନ୍ତି ନାହିଁ।
ଦୀପ୍ତି, କିନ୍ତୁ ଏମାନଙ୍କ ସହିତ ଆଉ କେତେ ଜଣ ଅଛନ୍ତି, କୋଉମାନେ ସମ୍ପୃକ୍ତ ଅଛନ୍ତି, ସବୁକୁ ଧରିବା ପାଇଁ ଧରପଗଡ଼ ମଧ୍ୟ ଜାରି ରହିଛି। ଆଉ ଏମାନଙ୍କ ନାଁରେ ଆପଣ ଯେମିତି କହିଛନ୍ତି ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ତମାମ ସୂଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।